अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଡେଲିଂ କରିବାର ଇଚ୍ଛା ଆପଣଙ୍କ ଭିତରେ, ତା ପାଇଁ କି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ।
ଜର୍ଣ୍ଣିଟା ବହୁତ ହାର୍ଡ଼ ଥିଲା, because ବାପାଙ୍କର ଡେଥ୍ ହେଇସାରିଲା ପରେ ମା ମୋର ସବୁ କିଛି ଥିଲେ। ତ ମା ବେଶୀ ପାଠ ପଢ଼ି ନଥିଲେ, ଲେକିନ୍ ତାଙ୍କର ମନରେ ଗୋଟେ ଆଶା ଥିଲା ନା ମୋ ଝିଅ କରିବ। ମାର ଫାଇନାନ୍ସିଆଲ ସିଚୁଏସନ୍ ବହୁତ ୱିକ୍ ଥିଲା, ବଟ୍ ଷ୍ଟିଲ୍ ମୁଁ ନିଜକୁ କେବେ ବି ହାର ମାନି ଦେଇନଥିଲି ଆଣ୍ଡ କେବେ ବି ଗିଭ୍ ଅପ୍ କରିନଥିଲି। ଆଉ ସେଥିପାଇଁ ଆଜି ମୁଁ ଏ ସ୍ଥାନରେ ଆସି ଆଜି ପହଞ୍ଚିଛି, ଆଉ ଏହା ମୋ ପାଇଁ ବହୁତ ବହୁତ ପ୍ରାଉଡ଼ର କଥା। ଆମର ଗୋଟେ ସମ୍ବଲପୁରୀରେ ଗୋଟେ କଥା ଅଛି, ଯାର ବାପା ନାହିଁ ତା ନାଁ ନାହିଁ। ବଟ୍ ଷ୍ଟିଲ୍ ମୁଁ ସବୁବେଳେ ମୋ ବାପାଙ୍କୁ ମନେ ରଖିଛି ଏବଂ ମାଆଙ୍କୁ ସବୁବେଳେ ଆଖେ ପାଖେ ମୁଁ ଭାବେ। ଆଜି ବି ମା ମୋ ସହିତ ଆସିନାହାନ୍ତି, ବଟ୍ ତାଙ୍କର ଆଶୀର୍ବାଦ, ତାଙ୍କର ଯେଉଁ ଭଲ ପାଇବା ଆଜି ମୋ ସହିତ, ମାନେ ମୋ ସାଙ୍ଗେ ଅଛି, ଆଉ ଆଜି ମୁଁ ଏଠି ଆସିଛି।
ମୁଁ ଭାବୁଛି ଆପଣ ଗୋଟେ ଏମିତି ମଣିଷ ଯିଏକି ନିଜ ପ୍ୟାରେଣ୍ଟସକୁ କେବେ ବି ଏକୁଟିଆ ଛାଡ଼ିବେନି, ସବୁବେଳେ ତାଙ୍କ ସହିତ ଥିବେ, ମାଙ୍କ କଥା ସବୁବେଳେ ବୁଝୁଥିବେ।
ମାମା ବାବା ସବୁବେଳେ ସପୋର୍ଟ କରନ୍ତି ସବୁ କଥାରେ। ବାବା କୁହନ୍ତି, ଯାହା ଅଛି କିଛି ବି କରିଯା ତୁ, ତୋ ପଛରେ ମାମା ନଥା, ମୁଁ ସବୁବେଳେ ତୋତେ ସପୋର୍ଟ କରିବି, ତୋ ସାଙ୍ଗରେ ମୁଁ ସବୁବେଳେ ଅଛି। କିନ୍ତୁ ମାମା ବହୁତ ଡରନ୍ତି ଟିକେ, ଯେହେତୁ ୱାଟର ଆକ୍ଟିଭିଟିଜ୍ ସବୁ, ଯେହେତୁ ଚିଲିକା ଯାଇଥିଲି କ୍ୟାମ୍ପ ପାଇଁ, ସେଠି ଗୋଟେ ଅନୁଭୂତି ଏକ୍ସପିରିଏନ୍ସ ଅଛି ଆପଣଙ୍କୁ କହୁଛି। ତ ଦିନେ ଆମେ ଏଣ୍ଟରପ୍ରାଇଜ୍ ବୋଟ୍ରେ, ଇପି ବୋଟ୍ରେ ସେଲିଂ କରୁ। ଏକ୍ସାଇଟମେଣ୍ଟରେ ଦୁଇ ଜଣ ଫ୍ରେଣ୍ଡ, ଗୋଟେ ବ୍ରହ୍ମପୁରର ଫ୍ରେଣ୍ଡ ଅଛି, ମୁଁ, ଆମେ ଦୁଇ ଜଣ ପାଣି ଭିତରୁ ପଳେଇଲୁ। ପାଣି ଭିତରେ ଅଧା ବାଟ ହେଇଯାଇଛୁ ଚିଲିକା ହ୍ରଦ ଭିତରେ, ତ ଅଧାରେ ହେଇଯାଇଛୁ, ପୁରା କଳା ହେଇକି ବର୍ଷା ଆସିଗଲାଣି। ସେଠି ଏତେ ୱିଣ୍ଡ ହେଇଗଲେ ବୋଟ୍ ଆଉ ଆମର ଟର୍ନ କରିପାରିଲାନି। ଆପଣଙ୍କର ଯୋଉ ଗୋଟେ ଅଛି କାଳିଜାଇର, ସେଟା ପୁରା ସେ
ସିନ୍ କ୍ରିଏଟ୍ ହେଇଗଲା।
ପୁରା ମୁଣ୍ଡକୁ ଆସିଗଲା, ସରିଗଲା ଏଠି ପୁରା, ଆଉ କିଛି ବାଟ ମିଳିଲାନି। ତାପରେ ବହୁତ କଷ୍ଟରେ 5-10 ମିନିଟ୍ ପରେ ମୁଁ ବୋଟ୍ ଆଗରେ ଯାଇକି ଧରିଲି, ସାଙ୍ଗ ଯାଇକି ବୋଟ୍ ଉପରେ ଠିଆ ହେଲା, ସିଗ୍ନାଲ ଦେଲା, ରେସ୍କ୍ୟୁ ବୋଟ୍ ଆସିଲା, ଆମକୁ ନେଇକି ଗଲେ।
ଯାହା ବି ହେଲା, ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ହେଲା, ଭଗବାନଙ୍କର ଆଶୀର୍ବାଦ, ପ୍ୟାରେଣ୍ଟସ୍ଙ୍କର ଆଶୀର୍ବାଦ ଥିଲା ବୋଲି ଆପଣଙ୍କର କିଛି ଅସୁବିଧା ହେଲାନି। କିନ୍ତୁ ଜୀବନଟା ହେଉଛି ଅନପ୍ରେଡିକ୍ଟେବଲ୍, କେତେବେଳେ କ'ଣ ହବ ଆମେ କେହି ବି ଜାଣିନେ। ତଥାପି ସବୁବେଳେ ପ୍ରିକସନ୍ ନେଇକି ହିଁ ସବୁ କିଛି କରିବା ଉଚିତ। ବୌଦ୍ଧର ତୃପ୍ତିରେଖା ଦିଦି ଦୁଇଟି ବଲୁନ ନେଇକି ଆସିଲେ, ବଲାଙ୍ଗୀର ସ୍ମିତା ବି ଦିଟା ବଲୁନ ନେଇକି ଆସିଲେ। ଓ ଟାଏ ହେଇଗଲା, କ'ଣ କରିବା? କିଛି ନାହିଁ, ଟାଇ ବ୍ରେକର ପାଇଁକି ପୁଣି ଥରେ ଖେଳିଦେବା ଦି ଜଣଙ୍କୁ। 30 ସେକେଣ୍ଡସର ସମୟ ଦିଆଗଲା। ଯିଏ ପ୍ରଥମେ ବଲୁନ ଆଣିକି ଡିପୋଜିଟ୍ କରିବେ ସିଏ ହେବେ winner. Your time start now. ହେଇଗଲା, ହେଇଗଲା, ସରିଲା। ବଲାଙ୍ଗୀର ସ୍ମିତା ପ୍ରଥମେ ବଲୁନ ଆଣିକି ଆସିଲେ ଆଉ ହେଇଗଲେ ୱିନର, 10 ପଏଣ୍ଟ। ଯେତେବେଳେ ଆପଣ ଯାହା ଆପଣଙ୍କ ଆଖି ସାମ୍ନାକୁ ଆସେ ତାକୁ ନେଇ ଆପଣ କବିତା ଲେଖିଦିଅନ୍ତି, ସେଟା ଗୋଟେ ଗଡ୍ ଗିଫ୍ଟେଡ୍।
ମୁଁ ସବୁବେଳେ ଲୋକମାନଙ୍କ ଉପରେ ନେଇକି ଲେଖେ, ବାପାଙ୍କ ପାଇଁ ହେଲା, ମାଆଙ୍କ ପାଇଁ ହେଲା, ପୁଅ ପାଇଁ ହେଲା, ହଜବେଣ୍ଡଙ୍କ ପାଇଁ ହେଲା। ତ ଥରେ ମୋତେ ଗଭର୍ଣ୍ଣମେଣ୍ଟରୁ ଅଫର୍ ଆସିଲା ଗୋଟେ ପ୍ରୋଗ୍ରାମ୍ କି ଗୋଟେ ଟପିକ୍ ଦିଆହେଲା ଦୁର୍ନୀତି ମୁକ୍ତ ଭାରତ, ୟା ଉପରେ କବିତା ଲେଖିବା ପାଇଁ। ତା ପରଦିନ ଥିଲା ତାର ରୋଡ଼ ଶୋ ଆଉ ଡ୍ରାମା। ତ ମୁଁ 2-3 ଥର ଲେଖିଲି, ସେମାନେ ମୋ କବିତାଟାକୁ ରିଜେକ୍ଟ କରିଦେଲେ ଆଉ ମୋତେ କହିଲେ କି ନା, ଏମିତି ଲେଖନ୍ତୁନି, ଆପଣ ଗୋଟେ ଘୋଡ଼ା ନାଚ ସ୍ୱରରେ ଲେଖନ୍ତୁ, ଯେଉଁଟାକି ଆମକୁ ରୋଡ଼ ଶୋ ର୍ୟାଲି ପାଇଁ ସୁନ୍ଦର ଦେଖାଯିବ, ଭିଡ଼ିଓ ହେବ, ସୁଟିଂ ହେବ, ସେଇଟା ଗୋଟେ ଭଲ ଲାଗିବ ଡ୍ରାମା ହିସାବରେ, ସେ ଆକାରରେ ଲେଖନ୍ତୁ।
ସକାଳ ପାଇଲେ ହେଉଛି ରୋଡ଼ ଶୋ। ତ ରାତିରେ ମୋତେ କଲ୍ ଆସିଲା, ଲେଖି ସାରିଲଣି? ମୁଁ କହିଲି ନାଇଁ, ଲେଖିପାରିନି, ଆଉ ଏମିତି ଘୋଡ଼ା ନାଚରେ ସ୍ୱରରେ ତ ମୁଁ କେବେ ଲେଖିନି। ଆଉ ନା ନା, ଯେମିତି ହେଲେ ବି ଟ୍ରାଏ କର, ସକାଳ ପାଇଲେ ରୋଡ଼ ଶୋ ଅଛି, ତମେ ଏବେ ମନା କରିଦେଉଛ। ପାଖାପାଖି ରାତି 2:30 3ଟା ହେବ ମୁଁ ଲେଖା ସରିଲା, ସାଙ୍ଗେ ସାଙ୍ଗେ ତାଙ୍କୁ ହ୍ୱାଟ୍ସଆପ୍ରେ ପଠେଇଲି।
ଆଉ ତା ପରଦିନ ହିଁ ସେ ସକାଳ 7ଟା ବେଳକୁ ସେଇଟା ଆମ ବୌଦ୍ଧ ଜିଲ୍ଲାର ପୁରା ଏଣ୍ଟାୟାର ଟାଉନରେ ସେଇ ଗୀତଟା ରୋଡ଼ ଶୋ ହେଇଥିଲା, ସେଇ କବିତାଟି ରୋଡ଼ ଶୋ ହେଇଥିଲା। ଆଉ କଲେକ୍ଟର ଅଫିସରେ ମଧ୍ୟ ସେଇଟା ପରଫର୍ମ ହେଇଥିଲା, ମ୍ୟୁଜିୟମରେ, ଡିଷ୍ଟ୍ରିକ୍ଟ ମ୍ୟୁଜିୟମରେ ମଧ୍ୟ ସେଇଟା ପରଫର୍ମ କରିଥିଲେ ପିଲାମାନେ। ତ କଲେକ୍ଟର ସାର୍, ତହସିଲଦାର ସାର୍ ସମସ୍ତେ ବହୁତ ଖୁସି ହେଇଯାଇଥିଲେ ଆଉ ମୋତେ ପୁରସ୍କୃତ ମଧ୍ୟ କରିଥିଲେ। ଶୁଣ ଆଗୋ ମା, ମାଉସୀ, ଭଉଣୀ, ବାପା, ଭାଇ, ଗୁରୁଜନ, ଆହା ବାପା, ଭାଇ, ଗୁରୁଜନ, କେଉଁ କଥା ଆମେ ମାନିକି ଚଳିଲେ, କେଉଁ କଥା ଆମେ ମାନିକି ଚଳିଲେ ବଞ୍ଚାଇବା ଏ ଜୀବନ। ବଜ୍ରପାତ ଭଳି ବିପଦରୁ ଆମେ କେମିତି ପାଇବା ରକ୍ଷା, ଭାଇମାନେ କେମିତି ପାଇବା ରକ୍ଷା। ଶୁଣ ଶୁଣ ସବୁ ମନ ଦେଇ ଶୁଣ, ଶୁଣ ଶୁଣ ସବୁ ମନ ଦେଇ ଶୁଣ, ଦେଉଅଛି ଯେଉଁ ଶିକ୍ଷା। ଘଡ଼ଘଡ଼ି ଭାଇ ମାରିଲା ବେଳକୁ ବାହାରେ ରହିବା ନାହିଁ, ଭାଇମାନେ ବାହାରେ ରହିବା ନାହିଁ। ଗଛ ତଳେ କିମ୍ବା ନଈ ପୋଖରୀରେ, ଗଛ ତଳେ କିମ୍ବା ନଈ ପୋଖରୀରେ ରହିବା ଉଚିତ ନାହିଁ। ପଶୁ ପକ୍ଷୀ ଯଦି ବାହାରେ ଥାଆନ୍ତି ଗୁହାଳକୁ ଆସ ନେଇ, ଭାଇମାନେ ଗୁହାଳକୁ ଆସ ନେଇ। ଘରେ ଥିଲେ ଭାଇ କୌଣସି ବିଦ୍ୟୁତ, ଘରେ ଥିଲେ ଭାଇ କୌଣସି ବିଦ୍ୟୁତ ଜିନିଷ ଛୁଇଁବା ନାହିଁ। ସାଇକେଲ କିମ୍ବା ଗାଡ଼ି ଚଳାଇବା ବିପଦ ଅଟଇ ଭାଇ, ସୁଧୀଜନେ ବିପଦ ଅଟଇ ଭାଇ। କୌଣସି ଧାତୁରେ ତିଆରି ଜିନିଷ, କୌଣସି ଧାତୁରେ ତିଆରି ଜିନିଷ ପାଖରେ ରଖିବା ନାହିଁ। ଦୁଇ ଗୋଇଠିକୁ ଏକାଠି ଲଗାଇ ଆଣ୍ଠୁ ମାଡ଼ି ଯିବା ବସି, ଭାଇମାନେ ଆଣ୍ଠୁ ମାଡ଼ି ଯିବା ବସି। ଦୁଇ ହାତେ ଦୁଇ କାନ ଛାପି ଦେଇ, ଦୁଇ ହାତେ ଦୁଇ କାନ ଛାପି ଦେଇ ବଞ୍ଚିଯିବା ହସି ହସି। ବଜ୍ରପାତ ବେଳେ ପିଲା ଛୁଆମାନେ ଗୁଡ଼ି ଉଡ଼ାଇବା ମନା, ଭାଇମାନେ ଗୁଡ଼ି ଉଡ଼ାଇବା ମନା। ସାବଧାନ ହୋଇ ଚଳିଲେ ହେ ଭାଇ, ସାବଧାନ ହୋଇ ଚଳିଲେ ହେ ଭାଇ, ବିଜୁଳିକୁ ଡର ନାହିଁ, ଭାଇମାନେ ବିଜୁଳିକୁ ଡର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।